Hey guys, welcome to my another video. This is your Odisha biker. So guys, ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ ଦେଖିକି କେଉଁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ବେଶୀ ଡେରି କରିବାନି, ବେଶୀ ହଇରାଣ କରିବାନି ଆପଣମାନଙ୍କୁ। ଚାଲ ଯିବା, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ କଥା କହୁଛି। ଗାଡ଼ି ଆପଣମାନେ ଯଦି କେଉଁ ଗାଡ଼ି ଆପଣ ନେବାକୁ ପ୍ରିଫର୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, ଆପଣ କେଉଁ ଗାଡ଼ି ନେବେ ପୁରା ଫ୍ରିଲି ଭାବନ୍ତୁ। ଆଜିକାଲି ତ ସମସ୍ତଙ୍କ ଘରେ ଘରେ ନେଟୱାର୍କ, ନେଟ୍, ଇଣ୍ଟରନେଟ୍, ସେଇ ଜିନିଷରେ ଆପଣ ସବୁବେଳେ ଇଏ କରନ୍ତୁ। ଆଉ ପାଖାପାଖି ନିୟରେଷ୍ଟ ଆପଣଙ୍କର ଯଦି ରହୁଛି ସୋରୁମ୍ କି ସର୍ଭିସ୍ ସେଣ୍ଟର, ସେଠି ଯାଇକି ଆପଣ ଫାଷ୍ଟ ମାନେ ଯାଇକି ବୁଲିକି ଆସିବେ କି ମୁଁ ଏଇ ଗାଡ଼ି ନେବି କି ଏଇ ଗାଡ଼ି ନେବି, ୟାର ସର୍ଭିସ୍ କଷ୍ଟ ଏମିତି, ୟାର ମେଣ୍ଟେନାନ୍ସ ଏମିତି। ଆପଣ ସବୁବେଳେ ଦୁଇଟା ଜିନିଷକୁ ମାନେ ପ୍ରାୟୋରିଟି ଦେବେ। ଫାର୍ଷ୍ଟ ହେଉଛି ଗାଡ଼ିର ପ୍ରାଇସ୍, ସେକେଣ୍ଡ ହେଉଛି ମେଣ୍ଟେନାନ୍ସ କଷ୍ଟ। ଏଇ ଦୁଇଟା ଯଦି ଆପଣ ପ୍ରାୟୋରିଟି ଦେଲେ, ତାହେଲେ ଆପଣଙ୍କ ପାଇଁ ଗାଡ଼ି, ଯେକୌଣସି ଗାଡ଼ି ଆପଣ କିଣିବେ ତ ଜଲ୍ଦି ଆପଣଙ୍କୁ ବୁଝିବାକୁ ସହଜ ହେବ, ସବୁକିଛି ଆପଣଙ୍କ ପାଇଁ ବେଟର୍ ହେବ। ତ ଷ୍ଟାର୍ଟ କରାହେଉଛି ଫାଷ୍ଟରୁ। ଆମର ବାଇକ୍ କେତେ ପ୍ରକାରର ବାଇକ୍ସ, ଟାଇପ୍ସ ଅଫ୍ ବାଇକ୍ ହେଉଛି ଆମର ଯେମିତିକି ଆଡ଼ଭେଞ୍ଚର, ନେକେଡ଼, ସ୍ପୋର୍ଟସ୍ ଆଉ ସ୍ପୋର୍ଟସ୍ ଟୁରର, ଏମିତି ଏଟସେଟ୍ରା, ମାନେ ମତଲବ ଏତିକି ପ୍ରକାରର ବାଇକ୍ ହିଁ ଅଛି। ତ ଆପଣମାନେ କେଉଁ ଗାଡ଼ି ପ୍ରିଫର୍ କରିବେ? ସୋ ଗାଇସ୍, ମୁଁ ଆପଣଙ୍କୁ ଫାଷ୍ଟ କହୁଛି, ଆପଣ ଯଦି ଗୋଟେ ମାଇଲେଜ୍ ଗାଡ଼ି ପାଇଁକା ପ୍ରିଫର୍ କରୁଛନ୍ତି, ଆପଣ ଚିନ୍ତା କରୁଛନ୍ତି ମୁଁ ଗୋଟେ ମାଇଲେଜ୍ ଗାଡ଼ି ନେବି, ଯେମିତିକି ମାଇଲେଜ୍ ଗାଡ଼ି ଉପରେ ଆପଣଙ୍କର କ'ଣ କ'ଣ ସବୁଠୁ ବେଷ୍ଟ ବାଇକ୍ ଅଛି, ଯେଉଁଟାକି ଇଣ୍ଡିଆରେ ଆଜି ଯାଏ ତାକୁ କେହି କାଟି ପାରିନାହାନ୍ତି କି କେହି ଟକ୍କର ବି ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହାନ୍ତି। ଯେମିତିକି ହିରୋ ମୋଟୋକର୍ପର ଗୋଟେ ଆସୁଛି କି ହିରୋ ମାନେ ସ୍ପ୍ଲେଣ୍ଡର ପ୍ଲସ୍, ଦେନ୍ ଆମର ଆସୁଛି ସିଡି ଡିଲକ୍ସ, ଆଉ ଗୋଟେ ଆସୁଛି ମାନେ ବଜାଜର ସିଟି 100 ଆଉ ବଜାଜ ପ୍ଲାଟିନା। ଏମାନଙ୍କୁ କେହି ବି ଟକ୍କର ଦେଉନାହାନ୍ତି। ବହୁତ ବଢ଼ିଆ ମାଇଲେଜ୍। ମୁଁ ଏବେ କହୁନି ଯେ ମୋର ମାନେ ମୁଁ ଆପଣଙ୍କୁ ଏଇ ଗାଡ଼ି ପ୍ରିଫର୍ କରିଦେଲି, ଆପଣ ଏଇ ଗାଡ଼ି ହିଁ ନିଅନ୍ତୁ, ନଥିଙ୍ଗ। ସେଇ ଗାଡ଼ି ଆପଣ କେବେ ବି ନିଅନ୍ତୁନି ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ। ଯଦି ଆପଣ ଗୋଟେ ମାଇଲେଜ୍ ଗାଡ଼ି ଖୋଜୁଛନ୍ତି, ସେମିତିରେ ବି ମାଇଲେଜ୍ରେ ବି ବହୁତ କିଛି ଅପସନ୍ରେ ଗାଡ଼ି ମିଳିଯିବ। କିନ୍ତୁ ମୋ ଅପସନ୍ରେ କି ଏଇମାନେ ହେଉଛନ୍ତି ବେଷ୍ଟ ବାଇକ୍, ୟାଙ୍କଠୁ ଭଲ ବାଇକ୍ ନାହିଁ ମାନେ ଅଲ୍ ଓଭର୍ ଇଣ୍ଡିଆରେ। ତ ସେକେଣ୍ଡରେ ଆପଣ ଯଦି ମାଇଲେଜ୍ ଆଣ୍ଡ ଟିକେ ପାୱାର, ଟିକେ ଷ୍ଟାଇଲିଶ, ଟିକେ ସ୍ପୋର୍ଟିଭ ଟାଇପ୍ର ଫିଲ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଦୁଇଟା ତିନିଟା ବାଇକ୍ ପ୍ରିଫର୍ କରୁଛି। ସେଇଟା ହେଉଛି, ତ ସେଇ ତିନିଟା ବାଇକ୍ ହେଉଛି, ଗୋଟେ ହେଉଛି ବାଜାଜ ପଲସର 150, ଦେନ୍ ହୋଣ୍ଡା ୟୁନିକର୍ନ, ତାପରେ ରହୁଛି ଆମର ଲାଷ୍ଟରେ TVS Apache 160। ଏଇ ତିନିଟା ବାଇକ୍ ବି ବହୁତ ବଢ଼ିଆ। ମାନେ ମାଇଲେଜ୍ ତ ବେସିକ୍, ମାନେ ଯାହା ବି ଆସିବ ଠିକ୍ ଆସିବ, ପରଫେକ୍ଟ ଆସିବ, ଆପଣଙ୍କୁ ସୁଇଟେବୁଲ୍ ହେବ ଗାଡ଼ି ଚଲେଇବାକୁ, କିଛି ପ୍ରୋବ୍ଲେମ୍ ନାହିଁ। ମେଣ୍ଟେନାନ୍ସ ବି ବହୁତ ଭଲ, ଦେଖି ଆପଣଙ୍କ ଉପରେ ଡିପେଣ୍ଡ କରେ ମେଣ୍ଟେନାନ୍ସ, ମୁଁ ତ ଭଲ କହିଦେଲେ ହେବନି। ତାପରେ ରହୁଛି ଆପଣଙ୍କର ମାନେ ମାଇଲେଜ୍, ସ୍ପୋର୍ଟସ୍, ମାନେ ଆପଣ ଏଇଥିରେ ସବୁ କିଛି ପ୍ରକାର ଗୋଟେ ଫିଲ୍ ପାଇପାରିବେ, ପାୱାର ବି ପାଇବେ, ଆଉ ସବୁ ଠିକ୍ ଅଛି। ଦେନ୍ ଆମେ ଯିବା 1 ଟୁ 2 ଲାକ୍ସ ଭିତରେ ଆମର ବିଗନରମାନଙ୍କ ପାଇଁ କେଉଁ କେଉଁ ଗାଡ଼ି ମୁଁ ଆପଣଙ୍କୁ ପ୍ରିଫର୍ କରିବି, ବିଗନରମାନଙ୍କ ପାଇଁ କେବଳ। ତ ଫାଷ୍ଟ ଆପଣ ମାନେ ଲକ୍ଷେରୁ 2 ଲକ୍ଷ ଭିତରେ ଯେଉଁ ମାନେ ବିଗନର ମାନେ ଚିନ୍ତା କରୁଛନ୍ତି ମୁଁ ଗୋଟେ ସ୍ପୋର୍ଟସ୍ ବାଇକ୍ ନେବି କି ଆଡ଼ଭେଞ୍ଚର ନେବି କି କ୍ରୁଜର ନେବି କି ସ୍ପୋର୍ଟସ୍ ଟୁରର ନେବି, ମାନେ ତାଙ୍କ ଭିତରୁ ରହୁଛି ଦେଖନ୍ତୁ, ଗୋଟେ ହେଉଛି Pulsar 220 is the best bike, guys. Pulsar 220 ମାନେ ପାୱାର ଯେମିତି ଅଛି, ଗାଡ଼ିର ଫିଲ୍ ବି ସେମିତି ଅଛି। ଗାଡ଼ି ସେମି ଫିୟରିଂରେ ଯାଉଛି, ସେଇଟା ଗୋଟେ ସ୍ପୋର୍ଟସ୍ ବାଇକ୍। ସେଥିରେ ଆମର ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ରହୁଛି। ମାନେ 220 ମାନେ ତାର ହର୍ସ ପାୱାର ଆକ୍ଚୁଆଲି ବୋଧେ ମୁଁ ଏଥିରେ ତ ସ୍ପେସିଫିକ୍ କିଛି ବତଉନି, ଖାଲି କହିଦେଉଛି 21 ହର୍ସ ପାୱାର ରହୁଛି। ବାକି ଓଭରଅଲ୍ ଗାଡ଼ି ଆପଣଙ୍କୁ ଏମିତି ସ୍ପୋର୍ଟସ୍ ଲାଇକ୍ ମାନେ ଲିନ୍ କରିକି ଆପଣଙ୍କୁ ଗାଡ଼ି ଚଲେଇବାକୁ ପଡ଼ିବନି, ପୁରା ସିଧା ଷ୍ଟ୍ରେଟ୍ ବସିକି ଚଲେଇବେ, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ସେକେଣ୍ଡରେ ହେଉଛି ଆମର ଗୋଟେ ଆଡ଼ଭେଞ୍ଚର ଉପରେ ହେଉଛି ଏକ୍ସପଲ୍ସ RS 200 ଆଉ ଆମର ଡୋମିନାର 250, ମାନେ ଡ୍ୟୁକ୍ 125, RC 125, ଆଉ ଏଇ ଗାଡ଼ି ଗୁଡ଼ା, ଆଉ R15 version 3, ଯେଉଁଟାକି ମୋର ବି ବର୍ତ୍ତମାନ ଅଛି। ତ ଏଇ ଗାଡ଼ି ଗୁଡ଼ାକରେ ଆପଣ ଲକ୍ଷେରୁ 2 ଲକ୍ଷ ଇନଭେଷ୍ଟ କରିବେ, ସବୁ ପ୍ରକାର ଫିଲ୍ ପାଇବେ, ସବୁ ବଢ଼ିଆ କିଛି ସବୁ କିଛି ଫିଚର୍ସ ପାଇବେ। ଆଉ ଯଦି ଆପଣ ଗୋଟେ ବିଗନର ହିସାବରେ ଆପଣ ଗୋଟେ ରାଇଡ଼ିଂ ପ୍ରପର୍ ଗୋଟେ ରାଇଡ଼ର ହେବାକୁ ଚିନ୍ତା କରୁଛନ୍ତି, ସବୁ ଗାଡ଼ିରେ ଆପଣ ଆଜ୍ଞା ଭଲ ଇଏ କରିପାରିବେ, ଯେମିତିକି ଡୋମିନାର, R15, Pulsar 220, every ବାଇକ୍ରେ ଆପଣ ରାଇଡ଼୍ କରିପାରିବେ, ସବୁ କିଛି କରିପାରିବେ। ଯଦି ଆପଣ ଡ୍ୟୁକ୍ ଆଉ R15, Duke 125 କି RC 125 ଆଉ R15 ଭିତରେ ଆପଣ କମ୍ପାରିଜନ୍ ଚାହୁଁଛନ୍ତି, କେଉଁ ଗାଡ଼ିଟା ନେଲେ ତା ଭିତରୁ ବେଟର୍ ହେବ ଲୁକ୍ ୱାଇଜ୍, ମାନେ ଆପଣ RC ନିଅନ୍ତୁ, ମାନେ ନୋ ଡାଉଟ୍ ସେଇଟା ହିଁ ବେଟର୍ ହେବ। ଆଉ ଯଦି ଆପଣ ଲୁକ୍ ଆଣ୍ଡ ପାୱାର ସବୁ କିଛି ଚାହୁଁଛନ୍ତି, ତାହେଲେ this bike is best. R15 version 3 is the best bike. Like, share and subscribe କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ, ଡିସ୍କ୍ରିପ୍ସନ୍ରେ ମୁଁ ସବୁ କିଛି ଡିଟେଲ୍ସ, ଲିଙ୍କର, ମାନେ ସବୁ ଗାଡ଼ିର ଲିଙ୍କ୍ ଆଉ ସବୁ କିଛି ଡିଟେଲ୍ସ ଦେଇଦେବି। ଆପଣ ଯାଇକି ଚେକ୍ ବି କରିପାରିବେ। ଆଉ ୟା ପରେ ମୁଁ ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ଆଣିବାକୁ ମାନେ କରିବି, ଏଟାକୁ ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଜଲ୍ଦି ଲେଖିକି ଦିଅନ୍ତୁ, ମୁଁ କ'ଣ ଭିଡ଼ିଓ ଆଣିବି। ଆଉ ଆପଣଙ୍କର ଗୋଟେ ଲାଇକ୍ କି ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ମୋ ପାଇଁ ବହୁତ ମୋଟିଭେଟ୍ କରୁଛି ମୋତେ। ତ ପ୍ଲିଜ୍ ପ୍ଲିଜ୍ ଗାଏସ୍, ମୋତେ ମାନେ ଗ୍ରୋ ଅପ୍ କରାନ୍ତୁ ଜଲ୍ଦି। ଆପଣମାନଙ୍କ ପାଇଁ ସେମିତି ଭଲ ଭଲ କିଛି ଭିଡ଼ିଓସ୍ ନେଇକି ଆସିବି। ଆଉ ଯଦି ବି ଭିଡ଼ିଓରେ ମୁଁ ଜାଣିଛି ବହୁତ ଭୁଲ ରହୁଛି, ବହୁତ ଠିକ୍ ରହୁଛି, ଯଦି ବହୁତ କିଛି ଭୁଲ ରହୁଛି, ପ୍ଲିଜ୍ ସେଇଟାକୁ ଆପଣ ମାଫ କରିକି ମୋ ଭିଡ଼ିଓଟାକୁ ସେଇ ଜିନିଷ ଗୁଡ଼ାକୁ ସ୍କିପ୍ କରି ବାକି ଭଲ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ଗାଇଜ୍, ଯିବା, ସନ୍ଧ୍ୟା ବି ହେଇଗଲାଣି ଟାଇମ୍। ତ wait for my another video. So guys, ମୁଁ ଆପଣଙ୍କୁ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଥିଲି, ଯେଉଁଟାକି ହେଉଛି ଏଇଟା। ସବୁବେଳେ ଗାଇଜ୍ ମାସ୍କ ପିନ୍ଧନ୍ତୁ ଆଉ ସେଫ୍ ରୁହନ୍ତୁ, ବାହାରକୁ ଜମା ବି ଯାଆନ୍ତୁ ନାହିଁ। ମୁଁ ବି ବାହାରେ ଆସିକି ଭିଡ଼ିଓ କରୁନି, ମୋର ଘର ପାଖରେ ହିଁ ଆସିକି ଭିଡ଼ିଓ କରୁଛି। 100-200 ମିଟର ଭିତରେ ମୁଁ ଅଛି। ତ ସେଥିପାଇଁ ଭିଡ଼ିଓରେ ତ ମାସ୍କ ପିନ୍ଧି ପାରିବିନି। ସରି ଯଦି କିଛି କେହି ଖରାପ ଭାବିଥାନ୍ତି। ତ ମୁଁ ଏବେ ଆପଣଙ୍କୁ କହୁଛି, ଅଲୱେଜ୍ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ ଆଉ ବାହାରକୁ ଗଲାବେଳେ ସବୁବେଳେ ସେଫ୍ରେ ଯାଆନ୍ତୁ। ଚାଲ,